ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ବୀଜଗଣିତ ବହି ରହିଛି, ତାର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରିର ଅନୁଶୀଳନୀ 6A ଆରମ୍ଭ କରିବା। ତେଣୁ ଏହି ନୂତନ ଅନୁଶୀଳନୀକୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆମେ କ୍ୱେଶ୍ଚନ ନମ୍ବର 1 ଆଲୋଚନା କରିବା। କିନ୍ତୁ ୟା ପାଇଁ ଯାହା ଆବଶ୍ୟକତା ଅଛି, ଯେମିତିକି ଏକ୍ଜାମ୍ପଲ ଏବଂ କିଛି ବେସିକ୍ କଥା, ସେ ସମ୍ପର୍କରେ ଭିଡ଼ିଓ କରାହେଇଛି ଏବଂ ଆମ ଚ୍ୟାନେଲରେ ପାଇପାରିବ। ଆଉ ସେଠି ତାକୁ ବହୁତ ଡିଟେଲ୍ସ ଆଲୋଚନା କରାଯାଇଛି। ଯେମିତିକି ତଳ କ୍ଲାସରେ ଯଦି ପିଲାର କିଛି ଅସୁବିଧା ରହିଥିବ, ତାହେଲେ ତାହା କେମିତି ତାଙ୍କୁ କୌଣସି ଅସୁବିଧାରେ ପକେଇବ ନାହିଁ, ସେ ଦିଗରେ ଧ୍ୟାନ ଦିଆଯାଇଛି। ତେଣୁ ସେ ଭିଡ଼ିଓ ସବୁ ନିଶ୍ଚୟ ଦେଖିବ ଏବଂ ଦେଖିଲେ ଅନେକ ଲାଭ ପାଇବ। ଏବେ ଆମେ କ୍ୱେଶ୍ଚନ ନମ୍ବର 1 ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 1 କ'ଣ ଅଛି ନା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଏଇ ପ୍ରତ୍ୟେକ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ନା, ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ବିନ୍ଦୁଦ୍ୱୟର ଅର୍ଥ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ବିନ୍ଦୁ ଦେଇଛି ଏବଂ ସେ ବିନ୍ଦୁଦ୍ୱୟର ସ୍ଥାନାଙ୍କ ଦେଇଛି। ତେଣୁ ସେଇ ବିନ୍ଦୁଦ୍ୱୟ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ ପାଇଁ ଏକ ଉପପାଦ୍ୟ ରହିଛି, ଯାହାକି ଆମ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖିପାରିବ ଏବଂ ନିଶ୍ଚୟ ଦେଖିବ, ଦେଖିଲେ ବହୁତ ଲାଭ ହେବ। ଏବେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା ଯେ କ'ଣ ନା, ସପୋଜ ଦୁଇଟି ବିନ୍ଦୁ ଆମକୁ ଦେଇଥିବ, ଦୁଇଟି ବିନ୍ଦୁ ଦେଇଥିବ ଏବଂ ସେ ଦୁଇଟି ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବା ପାଇଁ କୁହାହେଇଥିବ। ତାହେଲେ ସେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା କିପରି ନିର୍ଣ୍ଣୟ କରିବା? ତାହା ଉପପାଦ୍ୟ 1 ଅନୁସାରେ କିପରି ହେବ ନା, ଯୋଉ ବିନ୍ଦୁ ଦୁଇଟା ଦେଇଥିବ, ତାଙ୍କର ସ୍ଥାନାଙ୍କ x1 y1 ଗୋଟେର ହବ ଏବଂ ଅନ୍ୟଟିର ସ୍ଥାନାଙ୍କ ହବ x2 y2। ଏଇଭଳିଆ ସ୍ଥାନାଙ୍କ ଦେଇଥିବ ଏବଂ ଏଇ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ହେଉଛି ଏଇଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ। ତାହେଲେ କେମିତି ନିର୍ଣ୍ଣୟ କରିବା? ତାର ସୂତ୍ର ଅଛି ଯେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ PQ equal to କ'ଣ ଅଛି ନା, x2 minus x1, x2 minus x1 ର whole square plus y2 minus y1, y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏମିତି ନିର୍ଣ୍ଣୟ ହେବ। ତେବେ ଆମେ କାହିଁକି ଆଲୋଚନା କରୁଛୁ ନା, ପିଲା ୟାକୁ ଆଉ କ'ଣ କେମିତି ଲେଖିପାରିବେ? ପିଲା କେମିତି ଲେଖିବେ ନା, PQ equal to ଯଦି କିଏ ଏଇଟାକୁ ଆଗ ଲେଖିଦିଏ, y2 minus y1 ର whole square plus x2 minus x1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଏମିତି ଯଦି ଲେଖେ, ତାହେଲେ କୌଣସି ଭୁଲ ହେବ ନାହିଁ। କେବଳ ସେତିକି ନୁହେଁ, ଆଉ କ'ଣ ହେଇପାରେ ନା, ଏଇ ଯେଉଁ x2 minus x1, ତାକୁ ମଧ୍ୟ ପିଲା ଲେଖିପାରନ୍ତି x1 minus x2 ର ହୋଲ୍ ସ୍କୋୟାର ପ୍ଲସ୍ ୟାକୁ ମଧ୍ୟ ଲେଖିପାରିବେ y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଯେମିତି ନିର୍ଣ୍ଣୟ କଲେ ମଧ୍ୟ ସେମ୍ ଆନ୍ସର ଆସିବ। ପୁଣି ୟାକୁ ସେମାନେ ଲେଖିପାରିବେ, ୟାକୁ ଆଗ ଲେଖିବେ y1 minus y2 ର whole square plus x1 minus x2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏଭଳିଆ ନିର୍ଣ୍ଣୟ ହେଇପାରିବ। ବିଭିନ୍ନ ୱେରେ ପିଲାମାନେ ନିର୍ଣ୍ଣୟ କରିପାରିବେ ଏବଂ ଯେକୌଣସି ସୂତ୍ର ଏଇ ମଧ୍ୟରୁ ପ୍ରୟୋଗ କଲେ ମଧ୍ୟ ଆନ୍ସର ସେମ୍ ଆସିବ। ତାହେଲେ ଏବେ ଆମେ ବିଟ୍ 1 ଆଲୋଚନା କରିବା। ତାହେଲେ କ'ଣ ଲେଖିବା ନା, ଦତ୍ତ ବିନ୍ଦୁଦ୍ୱୟ। ଦତ୍ତ ବିନ୍ଦୁଦ୍ୱୟ କ'ଣ ଅଛି ନା, ପି ହେଉଛି 0, 0, 0, 0 ଓ କ୍ୟୁ ର ସ୍ଥାନାଙ୍କ କେତେ ନା 4, 3, 4, 3, ଏତିକି। ତାହେଲେ ଏଠାରେ x1 equal to 0 comma y1 equal to 0 O x2 equal to 4 Y2 equal to, sorry, ଏଠି କମା ଦେଲେ ମଧ୍ୟ ହବ, ଏଠି କମା ଦେଇଦେଲେ ବି ଚଳିବ, କମା y2 equal to 3। ଏବଂ ଏବେ ସେଇ P ଆଉ Q ମଧ୍ୟରେ ଦୂରତା PQ equal to ସୂତ୍ର ଆମେ ଲେଖିବା ଏବଂ ସେ ସୂତ୍ରରେ ଆମେ ଏଭଳିଆ ମଧ୍ୟ ଲେଖିପାରୁ ଯେ x2 minus x1 whole square plus y2 minus y2 minus y1 whole square ର root over this equal to ଆମେ x2 ସ୍ଥାନରେ ଲେଖିବା 4, 4 minus 0 ର whole square plus y2 minus y1, ଇଏ ହେବ 3 minus 0, 3 minus 0 ର whole square ର root over this equal to 4 minus 0, ଇଏ ହେଇଯିବ 4 ର square plus 3 minus 0, ଇଏ ହେବ 3 ର whole square ର root over। ଏବେ 4 ର ସ୍କୋୟାର କେତେ ହେବ ନା 4 into 4 16 ହେବ, ପ୍ଲସ୍ 3 ର ସ୍କୋୟାର ହେବ 3 into 3 9, ଏତିକିର root over this equal to କ'ଣ ଲେଖିବା ନା 16 ପ୍ଲସ୍ 9, ଇଏ ହେବ 25। 25 ର ରୁଟ୍ ଓଭର ଇକ୍ୱାଲ ଟୁ, ଏବେ 25 ର ଗୁଣନୀୟକ ହେଉଛି 5 ଇଣ୍ଟୁ 5, ୟାର ରୁଟ୍ ଓଭର ଇକ୍ୱାଲ ଟୁ ଏକା ପ୍ରକାର ଦୁଇଟା ଗୁଣନୀୟକରୁ ଗୋଟିଏ ଆସିବ, ତେଣୁ ଇଏ ହେଉଛି 5। ଅର୍ଥାତ୍ ଏଠାରେ ଏହି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ହେଉଛି 5। ଅତଏବ ଆମେ ଲେଖିପାରିବା କ'ଣ ନା ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଇକ୍ୱାଲ ଟୁ 5। ଇଏ ହେଉଛି ଆନ୍ସର, ଇଏ ହେଉଛି ଆନ୍ସର। ଇଏ ଥିଲା ବିଟ୍ 1ର ସମାଧାନ। କିନ୍ତୁ ଏବେ ଆମେ ଯେତେବେଳେ ବିଟ୍ 2ର ସମାଧାନ କରିବା, ସେ ସମୟରେ ଆଉ ଆମେ ଏଭଳିଆ ଡିଟେଲ୍ସ ଯିବା ନାହିଁ। କେବଳ ଆମେ ଲେଖିବା କ'ଣ ନା ଦତ୍ତ ବିନ୍ଦୁଦ୍ୱୟ କିଏ ନା P, ଇଏ ହେଲା 0 2, ଓ Q ଇଏ କ'ଣ ଦେଇଛି ନା -6, 2, ଏତିକି। ତାପରେ ଆମେ ଲେଖିବା PQ equal to, ଆଉ ୟାକୁ ଲେଖିବା ନାହିଁ, ସିଧାସଳଖ ଆମେ ସୂତ୍ର ପ୍ରୟୋଗ କରିବା। ହଁ, ତାହେଲେ -6 into 0 minus 6, sorry, minus 6 into minus 0 ର whole square plus 2 minus 2, 2 minus 2 ର whole square ର root over this equal to minus 6 minus 0, ଇଏ ହେଇଯିବ minus 6 ର square plus 2 minus 2, ଇଏ ହେଇଯିବ 0, 0 ର square ର root over this equal to minus 6 ର square ହେଇଯିବ minus 6 into minus 6 36 plus 0 ର root over equal to 36 plus 0, ଇଏ ହେବ 36 ର root over ଏବଂ ୟାର ବର୍ଗମୂଳ ହେବ 6 into 6 whole root over equal to 6 ଏବଂ ଇଏ ହେଉଛି ଆନ୍ସର। ଅର୍ଥାତ୍ ଏଠି ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଉଛି 6। ଠିକ୍ ସେଇଭଳିଆ ବିଟ୍ 3ରେ ଆମେ ନିର୍ଣ୍ଣୟ କରିବା। ଆମେ ଲେଖିବା ଯେ ଦତ୍ତ ବିନ୍ଦୁଦ୍ୱୟ P କେତେ ନା P ହେଉଛି -3, 0, -3, 0 ଓ Q କେତେ ନା 5, 6, 5, 6। ଏ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏବେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା PQ equal to ଆମେ 5 ମାଇନସ୍ ଏଟା କରିପାରିବା, y2 minus y1, 5 minus minus 3 ର whole square plus 6 minus 0, 6 minus 0 ର whole square ର root over this equal to ଇଏ କେତେ ଆସିବ ନା 5 minus minus plus 3 ର whole square plus 6 minus 0, ଇଏ ହେଇଯିବ 6 ର square ର root over this equal to ଇଏ ହେବ 5 plus 3 8, 8 ର square plus 6 ର square ର root over this equal to 8 ର square ହେଉଛି 64 plus 6 ର square ହେଉଛି 36 whole root over। ଏବେ ଏ ଦୁଇଟାର ଯୋଗଫଳ କେତେ ଆସିବ? ଏ ଦୁଇଟାର ଯୋଗଫଳ ହେବ 100 ଏବଂ 100 ର ରୁଟ୍ ଓଭର ଇକ୍ୱାଲ ଟୁ ଇଏ ହେଇଯିବ 10 into 10 ର root over equal to 10 ଏବଂ ଇଏ ହେଉଛି ଆନ୍ସର। ଇଏ ହେଉଛି ବିଟ୍ 3ର ଆନ୍ସର। ବିଟ୍ 3ର ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଇଏ ହେଉଛି ଦୂରତା।
ତାହେଲେ ବିଟ୍ 3 ଆମର ଆଲୋଚନା ଶେଷ ହେଇଯାଇଛି। ଏବେ ବିଟ୍ 4 ଦେଖିବା। ବିଟ୍ 4ରେ ପୁଣି ସେଇଭଳିଆ ଲେଖିବା ଯେ ଦତ୍ତ ବିନ୍ଦୁଦ୍ୱୟ, ଦତ୍ତ ବିନ୍ଦୁଦ୍ୱୟ କ'ଣ? ଆମେ ଏଇଠି ପି ଏବଂ କ୍ୟୁ ନେଉଛେ। ଏଠି ଆମେ ଚାହିଁଲେ ଅନ୍ୟ ବିନ୍ଦୁ ମଧ୍ୟ ନେଇପାରିବା, ନାଁ ଗୁଡାକ ଅଲଗା ଅଲଗା ଦେଇପାରିବା। ସେମିତି କିଛି ବାଧ୍ୟ ନାହିଁ ଯେ ଆମକୁ ପି ଏବଂ କ୍ୟୁ ନେବା ପାଇଁ ପଡ଼ିବ। ତାହେଲେ ଦତ୍ତ ବିନ୍ଦୁଦ୍ୱୟ, ସପୋଜ ଏଠି ଆମେ ଏ ଧରିବା, ବିଟ୍ 4, ଇଏ ହେଉଛି 2, 4 ଓ ବି ହେଉଛି 1, 3। ଏ ଦୁଇଟା ହେଉଛି ଏ ଏବଂ ବି ର ସ୍ଥାନାଙ୍କ। ଏବେ ଏ ବି କେତେ ଆସିବ ନା ଏ ବି ଇକ୍ୱାଲ ଟୁ ଆମେ y2 minus y1, y2 minus y1 ଇଏ ପ୍ରୟୋଗ କରିଥିଲେ। ଏବେ ଆମେ x1 minus x2 ୟା ମଧ୍ୟ ପ୍ରୟୋଗ କରିପାରିବା। ସରି, ଏଇଠି ଆମେ ପ୍ରୟୋଗ କରିଥିଲୁ, ଏଇ ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିଥିଲୁ x2 minus x1, x2 minus x1 plus y2 minus y1 ର ହୋଲ ସ୍କୋୟାର। କିନ୍ତୁ ଏଇ କେସରେ ଆମେ କ'ଣ କରିବା? ଏବେ ଅନ୍ୟ ସୂତ୍ର ବି ପ୍ରୟୋଗ କରିପାରିବା। ଅନ୍ୟ କହିଲେ ଏଇ ଭିତରୁ ଯେକୌଣସି ସୂତ୍ର, ଏବଂ ସେଇ ସମୟରେ ଆମେ ଲେଖିପାରିବା x1 minus x2, 2 minus 1 ର whole square plus 4 minus 3, 4 minus 3 ର ହୋଲ ସ୍କୋୟାର ର ରୁଟ୍ ଓଭର। ଏଠି ଆମେ ଯୋଉ ସୂତ୍ର ପ୍ରୟୋଗ କଲୁ ତାହା ହେଲା x1 minus x2 ର whole square plus y x, sorry, x1 minus x2 ର whole square plus y1 minus y2 ର whole square ର root over. This equal to 2 minus 1, ଇଏ ହେବ 1, 1 ର ସ୍କୋୟାର ପ୍ଲସ୍ 4 minus 3, ଇଏ ବି 1 ର ସ୍କୋୟାର ହେବ। ଏତିକିର ରୁଟ୍ ଓଭର ଇକ୍ୱାଲ ଟୁ କେତେ ଆସିବ? 1 ର ସ୍କୋୟାର ହେଉଛି 2, ସରି, 1 ର ସ୍କୋୟାର ହେଉଛି 1, 1 ର ସ୍କୋୟାର ହେଉଛି 1 ପ୍ଲସ୍ 1 ର ସ୍କୋୟାର ହେଉଛି 1, ୟାର root over. This equal to 1 plus 1 ହେଉଛି 2, 2 ର root over or root over of 2। ତେଣୁ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଉଛି root over of 2 or 2 ର ରୁଟ୍ ଓଭର। ଇଏ ହେଉଛି ଆନ୍ସର। ଏଠାରେ ରୁଟ୍ ଓଭର ଅଫ 2 ର ଆଉ ଆନ୍ସର ଆଗକୁ ବଢିବ ନାହିଁ, ଇଏ ଏଇ ଆକାରରେ ରହିଯିବ। ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଏବେ ଦେଖିବା ବିଟ୍ 5। ବିଟ୍ 5ରେ ପୁଣି ସେମିତି ଲେଖିବା ଯେ ଦତ୍ତ ବିନ୍ଦୁଦ୍ୱୟ, ଦତ୍ତ ବିନ୍ଦୁଦ୍ୱୟ କିଏ ବିଟ୍ 5ରେ ନା ଏ ର ସ୍ଥାନାଙ୍କ ହେଉଛି -2 -2 -2 -2 ଓ ବି କେତେ? -3 -5, -3 -5। ତାହେଲେ ଏ ବି ଇକ୍ୱାଲ ଟୁ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କେତେ ହେଉଛି ନା ସେଇ ସୂତ୍ର ପ୍ରୟୋଗ କରିବା, x1 minus x2 ର whole square, x1 minus x2 ର whole square plus y1 minus y2 ଏତିକିର whole square ର root over. This equal to ଏଠି କେତେ ହେବ ନା -2 plus 3, -2 plus 3 ର ହୋଲ ସ୍କୋୟାର ପ୍ଲସ୍ ଇଏ ହେଇଯିବ -2 minus minus plus 5 ର ହୋଲ ସ୍କୋୟାର ର root over. This equal to ୟାର କାମ କଲେ ହେବ 3 ମାଇନସ୍ 2, ଇଏ ହେବ 1 ର ସ୍କୋୟାର ପ୍ଲସ୍ ଇଏ ହେବ 5 ମାଇନସ୍ 2, 3 ର ସ୍କୋୟାର ର root over. This equal to କେତେ ହେବ ନା 1 ର ସ୍କୋୟାର ହେଉଛି 1 ପ୍ଲସ୍ 3 ର ସ୍କୋୟାର ହେଉଛି 9 ର root over. This equal to 9 plus 1, ଇଏ ହେଇଯିବ 10, 10 ର ରୁଟ୍ ଓଭର। ଇଏ ହେଉଛି ଆନ୍ସର, ଇଏ ହେଉଛି ଆନ୍ସର। ଏବଂ ଇଏ ଥିଲା ବିଟ୍ 5 ର ସମାଧାନ। ଏବେ ଦେଖିବା ବିଟ୍ 6 ର ସମାଧାନ। ବିଟ୍ 6 ର ସମାଧାନ ଦେଖିବା। ତାହେଲେ ବିଟ୍ 6, ଦତ୍ତ ବିନ୍ଦୁଦ୍ୱୟ, ଦତ୍ତ ବିନ୍ଦୁଦ୍ୱୟ ଏଠି ଆମେ ପି ନେବା, P A comma minus B, ଇଏ ହେଉଛି ପି ବିନ୍ଦୁର ସ୍ଥାନାଙ୍କ ଓ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ ଏ କମା ବି।
ଅନେକ ସମୟରେ ଦେଖାଯାଏ ଯେ ଯଦି କୌଣସି ପ୍ରଶ୍ନରେ ଏଇଭଳିଆ ଏ ଆଉ ବି ଥାଏ ଏବଂ ସେମାନଙ୍କର ସମାଧାନ କରିବାକୁ କୁହାଯାଇଥାଏ, ଯୋଗ କରିବାକୁ କିମ୍ବା ବିୟୋଗ କରିବାକୁ କିମ୍ବା ଆଉ କିଛି ବି, ପିଲାମାନଙ୍କୁ ମନରେ ଟିକେ ଭୟ ଆସିଥାଏ। କିନ୍ତୁ ପ୍ରଥମରୁ ଭୟ କରିଯିବା ଉଚିତ ନୁହେଁ। ସାହସ ସଞ୍ଚୟ କରି କାମ କରି ଆଗେଇ ଚାଲିବା ଆବଶ୍ୟକ। ଏବଂ ଦେଖିବ, ସାହସ ସଞ୍ଚୟ କରି ଆଗକୁ ଯଦି ବଢ଼ିବ, ତାହେଲେ ତୁମେ ପଜିଟିଭ ହେଇଯିବ, ଅର୍ଥାତ୍ ତୁମେ ସକାରାତ୍ମକ ହେଇଯିବ ଏବଂ କାମ କରିପାରିବ ଆଉ ସେଥିରେ ସଫଳତା ମଧ୍ୟ ପାଇବ। ତ ଏଠି ଯେହେତୁ ସ୍ମଲ୍ ଏ ସ୍ମଲ୍ ବି ଥିଲା, ସେଥିପାଇଁ ଆମେ ବିନ୍ଦୁ ଦୁଇଟାର ନାଁଟା ଚେଞ୍ଜ କରିଦେଇଛୁ ପି ଆଉ କ୍ୟୁ। କିନ୍ତୁ ଯଦି ଆମେ ଏଠି ଏ ଆଉ ବି ନେଇଥାନ୍ତେ, କ୍ୟାପିଟାଲ ଏ କ୍ୟାପିଟାଲ ବି, ତାହେଲେ କୌଣସି ଅସୁବିଧା ହେଇନଥାନ୍ତା। ତାହେଲେ ସେଇ ବିନ୍ଦୁ ଦୁଇଟା ଭିତରେ ଦୂରତା ହେଉଛି PQ। PQ equal to ସେଇଭଳିଆ ସୂତ୍ର ପକେଇବା। ଯଦି ଇଆଡୁ ପକେଇବା, ଇଆଡୁ ମଧ୍ୟ ପକେଇ ପାରି ଇଏ ପ୍ରୟୋଗ କରିପାରିବା। ତାହେଲେ କ'ଣ ହବ ନା a minus minus a ର ହୋଲ ସ୍କୋୟାର ପ୍ଲସ୍ ଇଏ ହେବ ମାଇନସ୍ ବି ମାଇନସ୍, ହଁ, minus b minus b ର ହୋଲ ସ୍କୋୟାର। ତାହେଲେ ଏଠି ଆମେ କ'ଣ କଲେ ନା x1 minus x2, x1 minus x1 minus x2 ର ହୋଲ ସ୍କୋୟାର ପ୍ଲସ୍ ୟାକୁ କଲେ y1 minus y2 ର whole square, this equal to ଏଠି କ'ଣ ହବ ନା a minus minus plus a ର ହୋଲ ସ୍କୋୟାର ପ୍ଲସ୍ ଇଏ ହେଇଯିବ minus b minus b minus 2b ର ହୋଲ ସ୍କୋୟାର ର ରୁଟ୍ ଓଭର। ଏବଂ this equal to କେତେ ଆସିବ ନା ଏ ପ୍ଲସ୍ ଏ, ଇଏ ହେଇଯିବ 2a, 2a ର ହୋଲ ସ୍କୋୟାର ପ୍ଲସ୍ ୟାର କିନ୍ତୁ ଆମେ ସ୍କୋୟାର ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ ହେବ ନା minus 2b into minus 2b। ୟାର ସ୍କୋୟାର ଯେତେବେଳେ ଆମେ ବାହାର କରିବା, ସେତେବେଳେ କ'ଣ ହେବ ନା minus 2b into minus 2b। ଏବଂ ୟାର ଫଳ କେତେ ଆସିବ ନା minus minus plus, 2 into 2 4, b into b b square। ତେଣୁ ସିଏ ଆସିବ plus 4 b square ର root over. This equal to ଏଇ 2a ର ସ୍କୋୟାର ମଧ୍ୟ ଠିକ ସେଭଳିଆ ନିର୍ଣ୍ଣୟ ହେବ। 2a into 2a, ଇଏ ହେଇଯିବ 4a square plus ଇଏ ହେବ 4b square ର root over. This equal to ଏବେ ସରଳ କରି ଆଗକୁ ବଢ଼ିଲେ ଏଇଠି 4 କମନ୍ ଯିବ ଏବଂ 4 କମନ୍ ଗଲେ ଇଏ ରହିବ a square plus b square ଏବଂ ଏ ପୁରାଟାର ରୁଟ୍ ଓଭର ଚିହ୍ନ ପଡ଼ିବ। ଏବଂ ୟା ପରେ ଆମେ ଆଗକୁ ବଢ଼ିଲେ କ'ଣ ହବ ନା 4ର ବର୍ଗମୂଳ ହେଇଯିବ 2 2 ଏବଂ ୟାର କିନ୍ତୁ ବର୍ଗମୂଳ ନିର୍ଣ୍ଣୟ ହୋଇପାରିବ ନାହିଁ। ତେଣୁ ୟାକୁ ଲେଖିବା a square plus b square ୟାର ରୁଟ୍ ଓଭର। ୟାର ବର୍ଗମୂଳ ଯେହେତୁ ନିର୍ଣ୍ଣୟ ହେଇପାରିବ ନାହିଁ, ତେଣୁ ତାକୁ ଆମେ ଏଇଭଳିଆ ରଖିଦେବା। ତେଣୁ ଇଏ ଥିଲା ଏ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ଏଭଳିଆ ପ୍ରଶ୍ନ ଆସିଲେ ଆଦୌ ମନକୁ କଷ୍ଟ କରିବାର ନାହିଁ କିମ୍ବା କାଳେ ହବ ନ ହବ ସେଭଳିଆ ଭାବିବାର ନାହିଁ। ସିଧା କାମ କରି ଚାଲ, ନହେଲେ ଦେଖାଯିବ, କିନ୍ତୁ ନିଶ୍ଚୟ ହେବ। ତ ଏଇମିତି ଭାବନା ନେଇ କାମ କରିବାକୁ ପଡ଼ିବ। ତ ଇଏ ହେଉଛି ଆନ୍ସାର। ଏଇ ଦୁଇଟା ବିନ୍ଦୁ ଭିତରେ, ପି ଏବଂ କ୍ୟୁ ବିନ୍ଦୁ ମଧ୍ୟରେ ଇଏ ହେଉଛି ଦୂରତା। ତେବେ ଏବେ ସବୁ OMR ସିଷ୍ଟମରେ କ୍ୱେଶ୍ଚନ ହେଉଛି, କିନ୍ତୁ ଆଗକୁ କ'ଣ ହବ କହି ହବ ନାହିଁ। ତେଣୁ ଏ ଯେତେ ସବୁ ଅଛି, ଏଗୁଡ଼ାକ ଅତି ସଂକ୍ଷିପ୍ତ ଆକାରରେ ଆମକୁ ତାର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ସେଇଟା ଯେତେ ଆମେ ଅଭ୍ୟାସ କରିଥିବା, ସେଇ ଅନୁସାରେ ସେଇଟା ସମ୍ଭବ ହେଇପାରିବ। ତେବେ ଏ କ୍ୱେଶ୍ଚନ ନମ୍ବର 1ର ଆଲୋଚନା ଶେଷ ହେଇଯାଇଛି ଯେ ଆଶା କରୁଛି ଯାହା ଆଲୋଚନା କରାଗଲା ତାହା ନିଶ୍ଚୟ ବୁଝିପାରିଥିବ। ଏବଂ ଏ ଭିଡ଼ିଓ ଯଦି ତୁମେ ପାଅ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଏବଂ ତା ସାଥିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।